ବର୍ତ୍ତମାନ ଗଜରାଜଙ୍କ ପାଇଁ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେବେଳେ ଆମେ ସବୁଦିନ ଖବର ପରିବେଷଣ କରୁଛୁ, ଆପଣ ଦେଖିଥିବେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗଜରାଜଙ୍କ ମୃତ୍ୟୁ ହୋଇଥିବ, ହୁଏତ ହାତୀର ମୃତ୍ୟୁ ଖବର ଆପଣ ପାଖରେ ପହଞ୍ଚୁଥିବ, ହୁଏତ ଶିକାରୀ ତାଙ୍କର ଦାନ୍ତ ନେଇଯାଉଛନ୍ତି, ଆଉ କୌଣସି ଜିନିଷ ବିଭିନ୍ନ ଜିଲ୍ଲାରେ। ହେଲେ ବନ ବିଭାଗ କେତେ ମାତ୍ରାରେ ସକ୍ରିୟ ହେଲାଣି ଏପର୍ଯ୍ୟନ୍ତ? ଯେତେଟା ଖବର ପ୍ରସାରଣ ହେଲାଣି ତା ମଧ୍ୟରେ ମଧ୍ୟ ଏମିତିଆ ଖବର ଆସୁଛି, ଏଥିରୁ ଜଣାପଡ଼ୁଛି କି ବନ ବିଭାଗ କେତେ ସତର୍କ। ଆଉ ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, କାହିଁକି ଏତେ ଅବହେଳା କରାଯାଉଛି ଗଜରାଜଙ୍କ ସୁରକ୍ଷା ପାଇଁ? କ'ଣ ସତରେ ବନ ବିଭାଗ ନିଜର ଦାୟିତ୍ୱ ତୁଳାଇବାରେ ଅସମକ୍ଷ ନା କୌଣସି ଜାଗାରୁ ପ୍ରେସର ପଡ଼ୁଛି, ଯେଉଁଥିପାଇଁ କି ଆମେ ଯଦି କହିବା ବର୍ତ୍ତମାନ ଗଜରାଜ ଓଡ଼ିଶାରେ ବର୍ତ୍ତମାନ ଏତେ ମାତ୍ରାରେ ଅସୁରକ୍ଷିତ ଅବସ୍ଥାରେ ଆପଣମାନଙ୍କ ପାଖକୁ ଡେଲି ରିପୋର୍ଟ ଆସୁଛି? ଯଦି କହିବା 3 ମାସର 3ଟି ଦନ୍ତା ହାତୀର ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପଶୁପ୍ରେମୀ, ଯାହାକୁ ନେଇକି ବର୍ତ୍ତମାନ ସେମାନେ ଆକ୍ଷେପ କରିଛନ୍ତି। ବନ ବିଭାଗର ଅବହେଳା ଯୋଗୁଁ ହାତୀ ସହିତ ଅନ୍ୟ ପଶୁଙ୍କ ଜୀବନ ମଧ୍ୟ ବିପଦରେ ଥିବା ପଶୁପ୍ରେମୀ ଅଭିଯୋଗ କରିଛନ୍ତି। ଗତ 3 ତାରିଖରେ ଉତ୍ତର ବନଖଣ୍ଡ ତାରସିଂ ବନାଞ୍ଚଳ ବାଇସାୟା ଜଙ୍ଗଲରେ ମଧ୍ୟ ଏକ ଅସୁସ୍ଥ ଦନ୍ତାହାତୀର ମୃତ୍ୟୁ ହୋଇଛି। ଗତ 6 ଜୁଲାଇରେ ଘୁମସର ଉତ୍ତର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳର କାନବିନ୍ଧା ଜଙ୍ଗଲରେ ଦନ୍ତାହାତୀର ମୃତଦେହ ଠାବ ହୋଇଥିଲା। ଶିକାରୀମାନେ ଦାନ୍ତ କାଟି ନେଇଥିଲେ। ବନ ବିଭାଗ ଘଟଣାର ତଦନ୍ତ କରି ବନପାଳ ଓ ବନରକ୍ଷୀଙ୍କୁ ନିଲମ୍ବିତ କରିବା ସହ 3 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରିଥିଲା। ଏହା ସହିତ 2ଟି ହାତୀ ଦାନ୍ତ ମଧ୍ୟ ଜବତ କରିଥିଲା। ସେହିପରି 21 ଜୁଲାଇରେ ଉତ୍ତର ବନଖଣ୍ଡ ବେଲଖୁଣ୍ଟା ସେକ୍ସନ ବିଡ଼ିପୁର ବିଟ୍ ଜାମଗରେଡା ନିକଟରେ ବିଦ୍ୟୁତ ତାର ଲଗାଇ ଦନ୍ତାର ଶିକାର କରାଯାଇଥିଲା। ଘଟଣାରେ ବନପାଳ ଓ ବନରକ୍ଷୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହ 4ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରିଥିଲା ବନ ବିଭାଗ। ବନ ବିଭାଗ ଗିରଫ କରୁଛି, ବନ ବିଭାଗ କାର୍ଯ୍ୟର ତଦନ୍ତ କରୁଛି, ହେଲେ କାର୍ଯ୍ୟ ଗ୍ରାଉଣ୍ଡରେ କେତେ ମାତ୍ରାରେ ପ୍ରତିଫଳିତ ହେଉଛି? କ'ଣ ଯେତେବେଳେ ଗଜରାଜଙ୍କ ମୃତ୍ୟୁ ଖବର ଆସୁଛି ସେତେବେଳେ ସମସ୍ତେ କହୁଛନ୍ତି, ବନରକ୍ଷୀ ମଧ୍ୟ କହୁଛନ୍ତି, ବନ ବିଭାଗ ମଧ୍ୟ କହୁଛି କି ଆମେ ତଦନ୍ତ ଚଳେଇଛୁ, ଆଗାମୀ ପର୍ଯ୍ୟାୟରେ ସବୁକିଛି ସ୍ପଷ୍ଟ ହୋଇଯିବ। ହେଲେ କେତେଟା ରିପୋର୍ଟ ସଠିକ ଭାବରେ ଆସିଛି, କେତେ ମାତ୍ରାରେ ବର୍ତ୍ତମାନ ଗଜରାଜ ସୁରକ୍ଷିତ, ସେଇଟା ତ ଏଇ ରିପୋର୍ଟରୁ ହିଁ ଜଣାପଡ଼ୁଛି। ଆମ ସହିତ ବର୍ତ୍ତମାନ ମନୋଜ ଆମ ପ୍ରତିନିଧି ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ମନୋଜ, ସେଇ କଥା କହିବି କି ବର୍ତ୍ତମାନ ଯେତେବେଳେ ଗଜରାଜଙ୍କ ମୃତ୍ୟୁ ଆସୁଛି, ମୃତ୍ୟୁ ଖବର ଆସୁଛି, 3 ମାସରେ 3ଟି ଦନ୍ତା ହାତୀର ଦେଖନ୍ତୁ ମୃତ୍ୟୁ ହୋଇସାରିଲାଣି। ଯେତେବେଳେ କୁହାଯାଉଛି, ବନ କର୍ମଚାରୀଙ୍କୁ ପ୍ରଶ୍ନ କରାଯାଉଛି, ବନ ବିଭାଗକୁ ପ୍ରଶ୍ନ କରାଯାଉଛି, ସେତେବେଳେ କହୁଛନ୍ତି କି ତଦନ୍ତ ଚାଲିଛି, ସଠିକ ରିପୋର୍ଟ ଆସିଯିବ। ଏ ରିପୋର୍ଟ ଦିନକୁ ପରେ ଦିନ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଚାଲିଛି, ହେଲେ ରିପୋର୍ଟ ତ ଆସିପାରୁନାହିଁ। କେତେ ମାତ୍ରାରେ ସକ୍ରିୟ, ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଘଟଣା ଆପଣ ଯେତେ ସହଜ କହୁଛନ୍ତି ସେତେ ଉଦ୍ବେଗଜନକ ମଧ୍ୟ। କାରଣ ଆପଣ ଦେଖିବେ ଯଦି ଭଞ୍ଜନଗର ଯୋଉ ଘୁମୁସର ରହିଛି ଏରିଆ, ଆପଣଙ୍କର ଦୁଇଟି ବନଖଣ୍ଡ ଅଛି, ଉତ୍ତର ବନଖଣ୍ଡ ଏବଂ ଦକ୍ଷିଣ ବନଖଣ୍ଡ। ଏ ଦୁଇଟି ବନଖଣ୍ଡରେ ଆପଣ ଦେଖିବେ ପ୍ରାୟତଃ ଅଧିକାଂଶ ସମୟରେ ହାତୀମାନଙ୍କର ଚଳପ୍ରଚଳ ରହିଥାଏ। ପୂର୍ବରୁ ମଧ୍ୟ ନମୁନା ରହିଛି, ଏଠାରେ ଆଉ ହାତୀମାନେ ବିଶେଷ କରି ବସବାସ କରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ଆପଣ 3 ମାସ ଭିତରେ ଯୋଉ 3ଟା ଦନ୍ତା ହାତୀର ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚିତ ରୂପେ ଇଏ ଯୋଉ ପ୍ରକୃତି ପ୍ରେମୀ ଏବଂ ପଶୁ ପ୍ରେମୀ ମାନଙ୍କ ମନରେ ଏକ ପ୍ରକାର ବେଦନା, ବ୍ୟଥା ଭାବ ସୃଷ୍ଟି କରିଛି। କାରଣ ଆପଣ ଦେଖିବେ ଗୋଟିଏ ବନାଞ୍ଚଳ, ଆପଣ ଦେଖିବେ ଉତ୍ତର ବନଖଣ୍ଡ ଯୋଉ ରହିଛି, ଉତ୍ତର ବନଖଣ୍ଡରେ ଗତ 3 ମାସ ଭିତରେ 3ଟି ଦନ୍ତା ହାତୀର ମୃତ୍ୟୁ, ତାହା ପୁଣି ଶିକାରର ଫାଶରେ ପଡିକିରି। ଆପଣ ଦେଖିବେ ଯୋଉ 6 ତାରିଖ, ଜୁଲାଇ 6 ତାରିଖରେ ଆପଣ ଦେଖିବେ ମୁଜାଗଡ ଯୋଉ ବନାଞ୍ଚଳ ରହିଥିଲା ସେଠାରେ କାଇବିନ୍ଧା ଯୋଉ ରହିଥିଲା, କାନବିନ୍ଧା ଜଙ୍ଗଲରେ ଗୋଟେ ମୃତ ହାତୀ ପଡିଥିଲା, ଯାହାକି 3 ଦିନ 4 ଦିନ ପଚିକିରି ସେଠାରେ ପଡିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ଜାଣିଥିଲା। ତାପରେ ଯେତେବେଳେ ଖବର ସେଇଠୁ ଜଣା ପଡିଥିଲା ଯେ ତାକୁ ଶିକାରୀ ମାନେ ଦାନ୍ତ ପାଇବା ପାଇଁ ଆପଣଙ୍କର ଦେଖିଥିବେ ଗୁଳିବିଦ୍ଧ କରାଯାଇଥିଲା ଏବଂ ଗୁଳିବିଦ୍ଧ ଅବସ୍ଥାରେ ହାତୀଟିର ମୃତ୍ୟୁ ହେଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଖବର ପ୍ରସାରଣ ହେଇଥିଲା ତାକୁ ଗୁରୁତର ସହିତ ବନ ବିଭାଗ ନେଇଥିଲା ଏବଂ ଆପଣ ଦେଖିବେ ସେଥିପାଇଁ ଯୋଉ ଉକ୍ତ ଅଞ୍ଚଳରେ ଯିଏ ବନପାଳ ରହିଥିଲେ ଏବଂ ବନରକ୍ଷିତ ରହିଥିଲେ ତାଙ୍କୁ ନିଲମ୍ବିତ କରାଯାଇଥିଲା। 3 ଜଣଙ୍କୁ ଆରେଷ୍ଟ କରିବା ସହିତ 2ଟି ହାତୀ ଦାନ୍ତ ମଧ୍ୟ ସେଠାରୁ ଜବତ କରାଯାଇଥିଲା। ତାର କିଛି ଦିନ ପରେ ଆପଣ ଦେଖିବେ ଉକ୍ତ ବନଖଣ୍ଡରେ ହିଁ ଆପଣଙ୍କର ଯୋଉ ଜଗନ୍ନାଥ ପ୍ରସାଦ ରହିଛି ରେଞ୍ଜ, ତାର ଯୋଉ ବିଡିପୁର ରହିଛି, ବିଡିପୁର ନିକଟରେ ପୁନର୍ବାର ଆଉ ଗୋଟେ ଦନ୍ତା ହାତୀକୁ ବିଦ୍ୟୁତ ତାର ବିଛେଇକିରି ଶିକାରୀ ମାନେ ମାରିଥିଲେ ଏବଂ ସେଇଠୁ ମଧ୍ୟ ଆପଣ ଯୋଉ ଦନ୍ତା ହାତୀର ହାତୀ ଥିଲା, ଦାନ୍ତ ଥିଲା, ସେ ଦାନ୍ତକୁ ମଧ୍ୟ ସେମାନେ ବାହାର କରିନେଇଯାଇଥିଲେ। ତାକୁ ଯେତେବେଳେ ଘଟଣାକୁ ଅନୁସନ୍ଧାନ କରାଯାଇଥିଲା, ଅଧିକରୁ ଅଧିକ ପ୍ରେସର ପଡିଲା ପରେ ଯେତେବେଳେ ଘଟଣାକୁ ବେଶୀ ତଦନ୍ତ କରାଯାଇଥିଲା, ସେଥିରେ ମଧ୍ୟ 2 ଜଣ ଯୋଉ ବନରକ୍ଷୀ ଜଣେ ରହିଥିଲେ, ବନପାଳ ରହିଥିଲେ, ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ 4ରୁ ଉର୍ଦ୍ଧ୍ୱ ଲୋକକୁ ଗିରଫ କରାଯାଇଥିଲା।
ମନୋଜ, ନିଲମ୍ବିତ କରିଦେଲେ, ଗିରଫ କରିଦେଲେ କ'ଣ ହବ?
ଏ ଘଟଣା ନ ଘଟୁଣୁ ବର୍ତ୍ତମାନ
ଗ୍ରାଉଣ୍ଡରେ ତ ଏ ସ୍ଥିତିର କିଛି ହେଲେ ଡେଭଲପମେଣ୍ଟ ନାହିଁ। ଏଇ ଯୋଉ ଘଟଣା ଘଟୁଛି, ଗଜରାଜଙ୍କ ମୃତ୍ୟୁ ଖବର ଯୋଉ ବାରମ୍ବାର ଆସୁଛି, କିଛି ଡେଭଲପମେଣ୍ଟ ଦେଖାଯାଉଛି ଆପଣଙ୍କୁ? ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ଆହୁରି ବଢିବାରେ ଲାଗିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ମାର ମାର ଭଣ୍ଡାରିଆକୁ ମାର, ଏ ନୀତି ବର୍ତ୍ତମାନ ଆପଣେଇଛି ଆପଣଙ୍କର ବନ ବିଭାଗ। କେବଳ ଯୋଉ ତଳ ଶ୍ରେଣୀୟ କର୍ମଚାରୀ ମାନେ ଅଛନ୍ତି, ଯେତେବେଳେ ଯେତେବେଳେ ବନ ବିଭାଗ ଉପରକୁ କିଛି ଆପତ୍ତି ଆସେ, ଆଞ୍ଚ ଆସେ, ସେ କେବଳ ନିମ୍ନ ସ୍ତରରେ ଯୋଉ କର୍ମଚାରୀ ରୁହନ୍ତି ସେମାନଙ୍କ ଉପରେ ଆର କ୍ରୋପ ଦୃଷ୍ଟି ପକାଇଥାଏ, କିଛି ଜଣ କର୍ମଚାରୀକୁ ନିଲମ୍ବିତ କରାଯାଏ। କିନ୍ତୁ ବାସ୍ତବ କଥା ହଉଛି, ଏ ଯୋଉ ଅଞ୍ଚଳ ରହିଛି ଆପଣଙ୍କର ଦେଖିବେ, ଦକ୍ଷିଣ ବନଖଣ୍ଡ କୁହାଯାଉ କିମ୍ବା ଉତ୍ତର ବନଖଣ୍ଡ କୁହାଯାଉ, ଏ ଅଞ୍ଚଳରେ ଅଧିକ ମାତ୍ରାରେ ଯୋଉ ହାତୀମାନେ ଚଳପ୍ରଚଳ ହୁଅନ୍ତି, ତାର ଗତିବିଧିକୁ ଲକ୍ଷ୍ୟ କରିବା ଏବଂ ସେମାନେ କୋଉ ସେକ୍ସନରେ କୋଉ ଜାଗାରେ କେତେ ମାତ୍ରାରେ ହାତୀ ଅଛନ୍ତି ୟାକୁ ଠିକ ରୂପେ ଚିହ୍ନଟ କରିବା କ୍ଷେତ୍ରରେ ନିଶ୍ଚିତ ରୂପେ ବନ ବିଭାଗ ବିଫଳତା ପ୍ରକାଶ କରିଛି। ଏପଟେ ଆପଣ ଦେଖିବେ, ଯୋଉ ଗତ 3 ତାରିଖ ଦିନ ଆପଣ ଦେଖିବେ ଗୋଟେ ଚିକିତ୍ସା ଅଭାବରୁ, ଯୋଉଟା ବନ ବିଭାଗ କହୁଛି, କିନ୍ତୁ ତାକୁ ମଧ୍ୟ ପଶୁପ୍ରେମୀ ମାନେ ସହଜରେ ଗ୍ରହଣ କରିନାହାନ୍ତି, କାରଣ ଏ ହାତୀ ମଧ୍ୟ ଦନ୍ତା ହାତୀ ଥିଲା, ତେଣୁ ଆକୁ ମଧ୍ୟ ଶିକାରୀ ମାନେ ଶିକାର କରିଥିବା ଅନୁମାନ କରାଯାଉଛି। କିନ୍ତୁ ବନ ବିଭାଗ ସଫେଇ ଦେଇଛି ଯେ ହାତୀଟିର ବୟସ ହେଇଯାଇଥିଲା ଏବଂ ତା କୃମି ତା ପେଟରେ ଅଧିକ ଥିବା ଯୋଗୁଁ ସେ ମୃତ୍ୟୁବରଣ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିନି, ତେଣୁ ଆମେ ସ୍ପଷ୍ଟୀକରଣ କହିପାରିବାନି। ତେଣୁ ନିଶ୍ଚିତ ନା ନିଶ୍ଚିତ କୋଉଠି ନା କୋଉଠି ଗଜରାଜଙ୍କ ସୁରକ୍ଷା କ୍ଷେତ୍ରରେ ଘୁମୁସରରେ ଯୋଉ ଦୁଇଟି ବନଖଣ୍ଡ ରହିଛି ନିଶ୍ଚିତ ରୂପେ ବିଫଳତା ପ୍ରକାଶ କରିଛି, କାରଣ ଇଏ କେବଳ ଏବେ 2-3 ମାସର ଘଟଣା ନୁହେଁ, ପୂର୍ବରୁ ମଧ୍ୟ।
ବର୍ତ୍ତମାନ ଆଶା କରିବା ମନୋଜ, ଖବର ପ୍ରସାରଣ ପରେ ବନ ବିଭାଗ ଟିକେ ସତର୍କ ହେଇଯାଉ। ବାରମ୍ବାର ତ ଖବର ପ୍ରସାରଣ ହେଉଛି, ହେଲେ ତଦନ୍ତରେ ଶୂନ। ପ୍ରଶ୍ନବାଚୀ ନିହାତି ଭାବରେ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଖାଲି ଜଣଙ୍କୁ ଚାକିରିରୁ ବାହାର କରିଦେଲେ, ତଦନ୍ତର ଡେଭଲପମେଣ୍ଟ ନ ଦେଖାଗଲେ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରିବେ, ଏଥିରେ କିଛି ଆକ୍ଷେପ ନାହିଁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା।